ଲୋକଙ୍କ ସରକାର, ଲୋକ ହିଁ ତୁମକୁ ପ୍ରତ୍ୟାଖ୍ୟାନ କରିବେ, କରିସାରିଛନ୍ତି। ପୁରୀ ମାଟିରେ ଆଇନ ମନ୍ତ୍ରୀଙ୍କୁ ଚୋର ଚୋର କହି କୋଉ ଭଳିଆ ତାର ଛବି ଦେଖା ସରିଛି। ଲୋକଙ୍କ ସରକାର, ଲୋକ ଡାକିଛନ୍ତି, ବିରୋଧୀ କହିନି, ଲୋକ ପୁରା ଚୋର ଚୋର କହି ଡାକିଲେ। କାହିଁ ଚୋର ଡାକିଲେ? ଆତ୍ମସମୀକ୍ଷା କର। କିଛି ଗଣତି ମଣତି ହଉନି, ସବୁ ଆଇୱାସ୍ ଚାଲିଛି। ରତ୍ନଭଣ୍ଡାର ମହାପ୍ରଭୁ ଜଗନ୍ନାଥଙ୍କର ଗଣତି ମଣତି ହଉଛି, ସିଏ ଆମକୁ ଦେଖାଉଛନ୍ତି, ଆମେ ଦେଖୁଛେ, ତା ଭିତରେ କିଛି ହଉନି। କାହିଁକି ହଉନି କଥା କହୁଛି ଆପଣଙ୍କୁ। ଯୋଉମାନେ ଚାବି ଚୋରକୁ ଧରିବେ ବୋଲି କହିଥିଲେ, ତାମିଲନାଡୁ ପଳେଇଛି ଯୋଉ ଚାବି ଚୋର କହିଥିଲେ, ରତ୍ନଭଣ୍ଡାର ଚାବି ଚୋରକୁ ଧରିଦବୁ, ଜେଲ ଭିତରେ ଭର୍ତ୍ତି କରିଦବୁ, ତାକୁ ପନିଶମେଣ୍ଟ ଦବୁ, କେତେ ନେତା କହିଥିଲେ। ମୋଦିଜୀଙ୍କଠୁ ଶାହା ପର୍ଯ୍ୟନ୍ତ କେତେ ନେତା ବ୍ୟାଗ ବୋହି ବୋହି କହିଥିଲେ। କହିଥିଲେ ନା କହିନଥିଲେ? ହଁ ନା ନା? ଆମେ କହୁଛୁ କୁଆଡେ ଗଲା ଚାବି ଚୋର କିଏ, ତାଙ୍କୁ ଜେଲ ଚାରିକାନ୍ଥ ଦେଖେଇବା, ପନିଶମେଣ୍ଟ ଦବା, କାହିଁ କୁଆଡେ ଗଲା? ତାମିଲନାଡୁ ଗଲା କି ତମେ କେମିତି ଖୋଲିଲ, ସେ କଥା ତ କହିନ। ତମେ ଯେତେବେଳେ ସତ୍ତାକୁ ଆସିଲ ସେତେବେଳେ କଣ କହିଲ କି ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟ ଚାବି ଚୋରିର 2018 ମସିହାରେ ଯୋଉଟା ହେଇଥିଲା, ତାକୁ ଆମେ ବିଧାନସଭାରେ ସାର୍ବଜନୀନ କରିଦେବୁ। 21 ମାସ ହେଇଗଲା, ଗୋଟେ 324 ପୃଷ୍ଠାର ରିପୋର୍ଟକୁ ତମେ ଦେଖେଇ ପାରିଲନି। ତମେ ଆମକୁ ଭୁଆଁ ବୁଲଉଛ କି ଆମେ ରତ୍ନଭଣ୍ଡାର ଗଣତି ମଣତି କରୁଛୁ। ପୁଣି ଆଜି ପ୍ରଥମ ପର୍ଯ୍ୟାୟରେ ହେଇଥିଲା ବାହାର ରତ୍ନଭଣ୍ଡାର, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି, ଏବେ ହବ 8ରୁ 11, 13, ପୁଣି 16ରୁ 18। ଆଜ୍ଞା, ଯୋଉମାନେ ଗୋଟେ ଚାବି ଚୋରି ରିପୋର୍ଟକୁ ଦେଖେଇ ପାରିଲେନି, ସେମାନେ ରତ୍ନଭଣ୍ଡାର ଗଣୁଛନ୍ତି? ଗଣତି ଚାଲିଛି ସତରେ? ପୁଣି କୋଉଠି ଛାପା ମାରୁଛନ୍ତି? ଆମେ କହୁଛୁ ଭିତର ରତ୍ନଭଣ୍ଡାର ଚଳନ୍ତି ତ ସମସ୍ତେ ଜାଣିଛନ୍ତି। ମହାପ୍ରଭୁ ରଥଯାତ୍ରା ସମୟରେ ଯୋଉ ସୁନା ପିନ୍ଧନ୍ତି, ଡେଲି ଯୋଉ ବେଶ ହଉଛି, ସେ ବେଶରେ ତ ଯୋଉ ପିନ୍ଧନ୍ତି, ସେ ତ ଡେଲି ୟୁଜ ଜିନିଷ, ତାକୁ ତ ଆମେ ସମସ୍ତେ ଜାଣିଛୁ। ତମେ ଆଉ ଅଧିକାଟା ଆମକୁ କଣ ଜଣାଉଛ? ଆମେ କହୁଛୁ ଯୋଉ ଭିତର ରତ୍ନଭଣ୍ଡାରରେ ଚୋରି ହେଇଛି, ଚୋରି ଯୋଉଠି ହେଇଥିବ ଛାପାଟା ସେଇଠି ପଡିବ ନା ଚୋରି ହେଇଥିବ ଗୋଟେଠି, ଛାପା ମାରିବ ଗୋଟେଠି? କାହାକୁ ଭୁଆଁ ବୁଲଉଛ? ଭିତର ରତ୍ନଭଣ୍ଡାରରେ କଣ କେତେ ଚୋରି ହେଇଛି, କଣ ମହାପ୍ରଭୁଙ୍କର ଅଛି, ତାକୁ ସାର୍ବଜନୀନ କଣ? 1978 ମସିହା ରିପୋର୍ଟକୁ ବର୍ତ୍ତମାନ ଗଣତି ମଣତି ସହିତ ମେଳକ କରାଯାଉ। ତମେ କହୁଛ ଆମେ ଭିଡିଓଗ୍ରାଫି କରୁଛୁ, ଅମୁକ କରୁଛୁ, ତମେ କହୁଛ ମୁଣ୍ଡ କଥା ତୁଣ୍ଡକୁ ଆସିବନି। ମୁଣ୍ଡ କଥା ତୁଣ୍ଡକୁ ନ ଆସିବାରେ କଣ ଚାଲିଛି? ରତ୍ନ ଅଳଙ୍କାର ଗଣତି ଚାଲିଛି। ମୁଣ୍ଡରେ ଯାହା ଦେଖିବେ ତୁଣ୍ଡକୁ ଆସିବନି। ତମେ କାହା ପାଇଁ କରୁଛ? କଣ ନିଜେ ସବୁ ଦେଖିବା ପାଇଁ ଯାଇ କରୁଛ? ମତେ କୁହନ୍ତୁ। ଚୋରି ହେଇଛି ଭିତର ରତ୍ନଭଣ୍ଡାରେ, ଏମାନେ ଛାପା ମାରୁଛନ୍ତି ବାହାରେ। ବାହାରେ ଚୋରି ହିଁ ହେଇନି, ତମେ କାହାକୁ ଭୁଆଁ ବୁଲଉଛ? ଚାବି ଚୋରିର ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ। ଏମାନଙ୍କର ଯେତେ ନେତା ମନ୍ତ୍ରୀ ଆମେ ଏଇ ବିଧାନସଭାରେ କରିବୁ, ଏଇ ବିଧାନସଭାରେ କରିବୁ, ଏଇ ବିଧାନସଭାରେ କରିବୁ। ଗୋଟେ ରିପୋର୍ଟ ପ୍ରସ୍ତୁତ ହେଇକି ଅଛି, 324 ପୃଷ୍ଠାର ଡିଟେଲ୍ସ ଅଛି, ତାକୁ ଗୋଟେ ରିପୋର୍ଟ ଦେଖେଇ ପାରିଲେନି। ଆପଣଙ୍କୁ ବିଶ୍ୱାସ ହଉଛି ଏ ରତ୍ନଭଣ୍ଡାର ମାନେ ଗଣତି ମଣତି ହଉଛି? ଆଜ୍ଞା, ହଉଛି? ମୁଁ ବାର ବାର କହିବି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବଦଳିବା ଦରକାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ସତ୍ତାଧାରୀ ଦଳର ଗେହ୍ଲା ପୁଅ ପାଲଟିଛନ୍ତି। ଭୁଆଁ ବୁଲା ନୀତିରେ ଶ୍ରୀମନ୍ଦିର ଚାଲିଛି। ତମେ ଓଡ଼ିଆ ଅସ୍ମିତାର ଦୁହାଇ ଦଉଛ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ବନ୍ଧା ପକେଇଛ, ଚଳିବନି। ଆଉ ଆଗକୁ ଯୋଉ ଦେଖିବେ, ଆହୁରି ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଉଠିଛି କି ବିଚ୍ରେ ମଦ ବିକାଯିବ, ନ୍ୟୁ ଲିକର ପଲିସିରେ କରିଛନ୍ତି। ଆଜ୍ଞା, କଣ କହିବ, ସବୁ କଥା ତାଙ୍କର ହାସ୍ୟାସ୍ପଦ କଥା, ସବୁ କଥା। ଗୋଟେ ଓଡ଼ିଆରେ ଆମର କଥା ନାହିଁ, ଚଟୁ ଆମିଷ ବେଣ୍ଟ ନିରାମିଷ। ଆଇନ ମନ୍ତ୍ରୀ କଣ କହିଲେ? ଅବକାରୀ ମନ୍ତ୍ରୀ, ଆଇନ ମନ୍ତ୍ରୀ ତଥା ଅବକାରୀ ମନ୍ତ୍ରୀ କଣ କହିଲେ? ଆମେ ବିକିବୁନି ମଦ, ମଦ ବିକିବା ପାପ, ଭୁଲ, ବିକିବୁନି, ନିଶାକ୍ତ କରିବୁନି। ଓଟିଡିସି ବିକିବ, ପର୍ଯ୍ୟଟନ ବିଭାଗ ବିକିବ। ପର୍ଯ୍ୟଟନ ବିଭାଗଟା ତାଙ୍କର ଟୁରିଜିମଟା ବୋଧେ ଆସୁନି, ସରକାରଙ୍କ ବିଭାଗରେ ଆସୁନି ବୋଧେ। ମାନେ ଚଟୁ ଆମିଷ ବେଣ୍ଟ ନିରାମିଷ କଥା, କାହାକୁ ଭୁଆଁ ବୁଲଉଛନ୍ତି? ମହୋଦଧି ହଉଛି ଆଜ୍ଞା, ଆପଣ କୋଣାର୍କ, ମେରାଇନ୍ ଡ୍ରାଇଭ୍ ଏସବୁ ବିଚ୍ରେ କରିବେ। ବିଚ୍ ଗୋଟେ ପବିତ୍ର ଜାଗା, ଜାଣିଛନ୍ତି କି ନାହିଁ ମୁଁ କହିବିନି, ମୁଁ ପୁରୀ ମାଟିର ଝିଅ, ମୁଁ କହି ରଖିବା ପାଇଁ ଚାହେଁ, ସମୁଦ୍ର କୂଳ ବିଚ୍ ହେଉଛି ମହାଲକ୍ଷ୍ମୀଙ୍କ ବାପ ଘର। ସେଠି ରାତି 4ଟାରୁ ଆଳତି ହୁଏ। ଶଙ୍କରାଚାର୍ଯ୍ୟଙ୍କୁ ବି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଯୋଉ ଗଣତି ମଣତି ହେଉଛି, ଶଙ୍କରାଚାର୍ଯ୍ୟଙ୍କୁ ଅଲୋଡ଼ା କରି ତାଙ୍କ ମତାମତ ବି ମଧ୍ୟ ନିଆଯାଇନି। ଶଙ୍କରାଚାର୍ଯ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ରତ୍ନଭଣ୍ଡାର ଗଣତି ମଣତି ବେଳେ, ତାଙ୍କୁ ଅଲୋଡ଼ା କରାଯାଇଛି, ତାଙ୍କର ପରାମର୍ଶ ନିଆଯାଇନି। ଆକ୍ଚୁଆଲି ସତରେ ଚାଲିଛି? ଯିଏ ସୁପ୍ରିମକୋର୍ଟଙ୍କର ଅର୍ଡର ରହିଛି କି ତମେ ଶଙ୍କରାଚାର୍ଯ୍ୟଙ୍କ ମତ ନେଇ ଶ୍ରୀମନ୍ଦିରର କାମ ହବ, ଯୋଉଠି ମତ ନେଇନାହାନ୍ତି, ସତରେ ଗଣତି ମଣତି ଚାଲିଛି? ତାପରେ ମୁଁ କହିଦେବା ପାଇଁ ଏକ୍ଜାକ୍ଟଲି ମୁଁ ତାପରେ କହିଦେବା ପାଇଁ ଚାହେଁ, ଯୋଉ ମଦ କଥା କୁହାଗଲା, ସେଇଠି ତମେ ମହାଲକ୍ଷ୍ମୀଙ୍କ ବାପ ଘରେ ତମେ ମଦ କୁଟୀର କରିବ? ମାନେ ତମେ କହିବ ଆମେ କରିବୁନି, କରିବ କିନ୍ତୁ ଓଟିଡିସି ଆଉ ପର୍ଯ୍ୟଟନ ବିଭାଗ। କାହିଁ କ'ଣ ପର୍ଯ୍ୟଟନ ବିଭାଗ କି ଓଟିଡିସି ହଉଛି କ'ଣ ମାନେ ସରକାରଙ୍କର ମାନେ ଅନ୍ତର୍ଭୁକ୍ତ ନୁହେଁ କି? ସରକାରଙ୍କର ପାର୍ଟ ନୁହେଁ କି? ତାହେଲେ କାହାକୁ ଭୁଆଁ ବୁଲାଉଛନ୍ତି? ସବୁ କଥାରେ ଭୁଆଁ ବୁଲାଉଛନ୍ତି। ବିଚ୍ରେ ଆପଣ ଯଦି କହିବେ କୋଣାର୍କ ମେରାଇନ୍ ଡ୍ରାଇଭ୍, ଆଜି ବି ଦେଖୁଛନ୍ତି, 2 ଦିନ ତଳେ ପୁରୀ ସମୁଦ୍ର କୂଳରେ ଯୁବପିଢ଼ି ମାନେ ପୁରା ହାତରେ ବଟଲ ଧରିକିରି ପୁରା ଗାଧେଇଲା ବେଳେ ବୁଲୁଛନ୍ତି ପୁରା ନିଶାକ୍ତ ଅବସ୍ଥାରେ। କେତେ ପିଲା ଭାସି ଯାଉଛନ୍ତି, ଯୁବପିଢ଼ି ନିଶାକ୍ତ ହେଇକିରି ଭାସି ଯାଉଛନ୍ତି, ଡେଡ୍ ବଡି ଫେରୁଛି ସେ ପରିବାରକୁ। ଆମର ଟୁରିଜିମ ମାନେ ଡେଭଲପମେଣ୍ଟ ଏମିତି ଆମର କିଏ ପର୍ଯ୍ୟଟନ ମନ୍ତ୍ରୀ କିଏ? ଖୋଦ୍ ପୁରୀ ମାଟିର ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା ପର୍ଯ୍ୟଟନ ମନ୍ତ୍ରୀ, ତାଙ୍କର ନଜର ନାହିଁ କି ଖବର ନାହିଁ। ପିଲା ଭାସି ଯାଉଛନ୍ତି, ଡେଡ୍ ବଡି ଫେରୁଛି ପରିବାରକୁ। ଏବେ ପୁଣି କ'ଣ ସେମାନେ ଆଣିକିରି ପିଇକିରି ଫଟୋ ଉଠାଉଛନ୍ତି, ଭାଇରାଲ ହେଇଛି ଦେଖିଛନ୍ତି। ଏମାନେ କ'ଣ କରିବେ? ଅପରାଧ ତ ଏମିତି ହଉନି, ପୁଣି ଯୁବପିଢ଼ିଙ୍କୁ ନିଶାକ୍ତ କରି ସମୁଦ୍ରରେ ପାଖରେ ମିଳିବ, ପିଲା ବେଶୀ ପିଇବେ, ବିଚ୍ରେ ମଦଟା ମିଳିବ, ବେଶୀ ଯିବେ, ପିଇବେ ନା ପିଇବେନି ମତେ କୁହନ୍ତୁ? ହ୍ୟୁମାନ ସାଇକୋଲୋଜିକୁ ଆପଣ ଭାବନ୍ତୁ। ଯିବେ ଆଣିବେ, ସେ ଦୂରରେ ଥାଉଛି ବୋଲି ଯାଉନାହାନ୍ତି, ଯେତିକି ରହିଯାଉଛନ୍ତି ସେତିକିରେ ଏତେ ଅଘଟଣ, ଯଦି ପାଖରେ ମିଳିବ କ'ଣ ହବ ଅବସ୍ଥା? ପୁଣି ଟେଟ୍ରାରେ ବିକିବେ, 180 ml ମଦକୁ ଫ୍ରୁଟି ଭଳିଆ ବିକିବେ, ମଦ ନୁହେଁ ତ ଫ୍ରୁଟି। ଇଏ କୋଉ ଦିଗରେ ଯାଉଛି ଆଜ୍ଞା? ତମେ ପରା 2026-27ରେ ବଜେଟରେ ଟାର୍ଗେଟ କରିଛ ଅବକାରୀ ମାନେ ବିଭାଗରୁ ରୋଜଗାର ହବ ତମର 11,000 କୋଟି। କାହାକୁ ଭୁଆଁ ବୁଲଉଛ? କହୁଛ ଆମେ ପର୍ଯ୍ୟଟନ ବିଭାଗ ବିକିବ, ଓଟିଡିସି ବିକିବ, କିନ୍ତୁ ଅବକାରୀ ବିଭାଗ ବିକିବନି। ଚଟୁ ଆମିଷ ବେଟ ନିରାମିଷ କଥା ବନ୍ଦ କର। ଆମକୁ ଭୁଆଁ ବୁଲଉଛ, ଆମେ ଜାଣିପାରୁଛୁ। ତମର ଏ ଭୁଆଁ ବୁଲା ନୀତି ଆଉ ଚଳିବନି। ଏଇ ଥରକ ତମେ ଯିବ। ଆଉ ମୁଁ ବାର ବାର କହିବି, ଶ୍ରୀମନ୍ଦିରରେ ହାଇକୋର୍ଟର ଅର୍ଡର ରହିଛି ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତି, ଇଏ କାମଚଳାରେ ଚଲେଇଛନ୍ତି ଆଜି ଯାଏ। ସେ କ'ଣ ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମହୋଦୟ କ'ଣ ତମର ଗେହ୍ଲା ପୁଅ, ସରକାରଙ୍କ ଗେହ୍ଲା ପୁଅ କି? ହାଇକୋର୍ଟର ଅର୍ଡର ରହୁଛି, ତମେ ଅବମାନନା କରୁଛ, ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତି କରୁନ। ସୁପ୍ରିମକୋର୍ଟର ଅର୍ଡର ରହୁଛି କି ଶଙ୍କରାଚାର୍ଯ୍ୟଙ୍କୁ ପଚାରିକିରି ଶ୍ରୀମନ୍ଦିରର କାମ କରିବ, ତମେ ତାକୁ ବି ନ ପଚାରିକି ରତ୍ନଭଣ୍ଡାର ଗଣତି ମଣତି କରୁଛ। ଏଥିରୁ ଚିନ୍ତା କରନ୍ତୁ ଏଇଟା କେମିତି ଆଇୱାସ୍ ଚାଲିଛି। ତେଣୁ ଏ ଦୋମୁହାଁ ନୀତି ଚଳିବ ନାହିଁ। ଲୋକଙ୍କ ସରକାର, ଲୋକ ହିଁ ତୁମକୁ ପ୍ରତ୍ୟାଖ୍ୟାନ କରିବେ, କରିସାରିଛନ୍ତି। ପୁରୀ ମାଟିରେ ଆଇନ ମନ୍ତ୍ରୀଙ୍କୁ ଚୋର ଚୋର କହି କୋଉ ଭଳିଆ ତାର ଛବି ଦେଖା ସରିଛି। ଲୋକଙ୍କ ସରକାର, ଲୋକ ଡାକିଛନ୍ତି, ବିରୋଧୀ କହିନି, ଲୋକ ପୁରା ଚୋର ଚୋର କହି ଡାକିଲେ। କାହିଁ ଚୋର ଡାକିଲେ? ଆତ୍ମସମୀକ୍ଷା କର।